ବରଗଡ଼ ଜିଲ୍ଲା ପଦମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଆଡୁ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କର ଅଧ୍ୟକ୍ଷତା ଥି ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ସ୍ୱାଗତ କାର୍ଯ୍ୟକ୍ରମ ଲାଗି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଥି ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ, ଲକ୍ଷ୍ୟ ବିଷୟ ଥି ଲୋକମାନଙ୍କୁ ସଚେତନ କରାଯାଇଥିଲା। ବରଗଡ଼ ଜିଲ୍ଲା ଥି ଜିଲ୍ଲାସ୍ତରୀୟ ସୁଭଦ୍ରା ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ବରଗଡ଼ ବ୍ଲକ ଅଫିସନୁ ଟାଉନ ହଲ୍ ତକ୍ ମହିଳାମାନଙ୍କର ସୁଭଦ୍ରା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ଆଡୁ ମହିଳାମାନଙ୍କର ଲାଗି ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ବିଷୟ ଥି ସଚେତନ କରାଯାଇଥିଲା। ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ ଥି ଜିଲ୍ଲାସ୍ତରୀୟ ସୁଭଦ୍ରା ସ୍ୱାଗତ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସର ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ମ୍ୟୁନିସିପାଲିଟି ଚେୟାରମ୍ୟାନ କଳ୍ପନା ମାଝୀ ଉପସ୍ଥିତ ରହିକରି ଘରେ ସୁଭଦ୍ରା ଯୋଜନା କେନ୍ତା ପହଞ୍ଚି ପାରିବା ସେ ବିଷୟ ଥି ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଗାଠିଆପାଲି ଗାଁ ଥି ପିଏମ୍ଏଏ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ବିଜୟୀ ଦଳକେ ପୁରସ୍କାର ପ୍ରଦାନ କରିଥିଲେ। ବରଗଡ଼ ବ୍ଲକ ସହରାପାଲି ଛକ ଭେଡେନ ରୋଡ ଥି ବରଗଡ଼ ନିଷ୍ଠା ପରିବାର ଆଡୁ ନୂଆଖାଇ ପରବ ଅବସର ଥି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ମୁଖ୍ୟ ଅତିଥି ଭାବରେ ପ୍ରକୃତି ବନ୍ଧୁ ଶ୍ରୀ ରଘୁନାଥ ପ୍ରଧାନ ଆର୍ ସମ୍ମାନିତ ଅତିଥି ଭାବରେ ଖଣ୍ଡହତା ପଞ୍ଚାୟତର ସରପଞ୍ଚ ଶ୍ରୀ ଚିତ୍ରସେନ ସାହୁ ଯୋଗ ଦେଇକରି ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିର ଥି 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ମୋରମକେଲା ହାଇସ୍କୁଲ ଥି ବ୍ଲକ ସ୍ତରୀୟ 14 ଆର୍ 17 ବରଷନୁ କମ୍ ବର୍ଗର ଝିଅ ଆର୍ ପୁଅ ଖୋ ଖୋ ଖେଳାଳି ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଇଓ ସରୋଜ କୁମାର ଭୁଏଙ୍କର ଅଧ୍ୟକ୍ଷତା ଥି ଅନୁଷ୍ଠିତ ଖୋ ଖୋ ଖେଳାଳି ଚୟନ ଶିବିର ଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ଭୁଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରେଳ ବିଭାଗ ଆଡୁ ଲୋକମାନଙ୍କର ସୁବିଧା ଲାଗି ବରଗଡ଼ ତୋରା ରାସ୍ତା ଥି ନୂଆ କରି ସବୱେ ନିର୍ମାଣ କରାଯାଇଥିଲା। ତେବେ ସେହି ସବୱେ ୱାଲମାନକେ ପିଚକାରୀ ମାରଲା ଲେଖେ ପାଣି ବାହାରୁଛେ। ତେବେ ତୋରା ଗାଁର ଲୋକମାନେ ଅନୁଧ୍ୟାନ କଲା ପରେ ନିମ୍ନମାନର କାମ ହେଇଥିବାର ଅଭିଯୋଗ କରିଛନ୍। ତାର ସାଙ୍ଗେ ବିଭାଗୀୟ ଅଧିକାରୀମାନେ ଜାଣିକରି ବି ଚୁପ୍ ରହୁଥିବାର ଅଭିଯୋଗ ହେଇଛେ।